ମୁଁ ଥିଲି ସରକାରୀ ଦଳରେ। ଶୂନ ଢୋ, କାର୍ଯ୍ୟକ୍ରମ ଢୋ। ଜଣେ ଅଛନ୍ତି ବାକ୍ୟ ବୀର, ଆଉ ଜଣେ ଅଛନ୍ତି ଠକ। ଏଇଆକୁ ନେଇକି ଚାଲିଛି ଦଶରଥପୁର ବ୍ଲକ। ଭୁଲ କହିଲି ମା ମାନେ? କିଛି କାମ ହଉଛି? ବନ୍ୟା ହେଲା, କି ଦୁଃଖଦ ସମୟ। ବବାଇ ଥିଲେ, ମୁଁ ଥିଲେ ବିଜେପିରେ। ବବାଇ ମତେ ଡାକିଲେ, ଯାହା ଦରକାର ତୁ କର, ମୁଁ ପକେଟ ଦେବି, ଯାହା ସରକାର ନ ଦେଇପାରିବ ମୁଁ ଦେବି। ଏଇ ଭାବନ୍ତୁ, ଭାବନ୍ତୁ ଥରେ ଏ କଥା। ଇଏ କୌଣସି ଭାଷଣବାଜି ନୁହେଁ ମୋର। ଇଏ ଯାହା ମୁଁ ଅନୁଭବ କରୁଛି, ଯାହା ଦେଖୁଛି, ଯାହା ଅଙ୍ଗେ ଲିଭେଇଛି, ଆପଣମାନଙ୍କ ଆଗରେ ଥୋଉଛି। ସେବା ମନୋବୃତ୍ତି କରିବା ଯୋଉଠି, ସେଠିକି ଦଳ ଫଳ କାମ କରେ ନା। ଯଦି ପ୍ରମାଣ ନେବେ, ଦେଖୁଛନ୍ତି ଆପଣମାନେ, ରବିବାର ଯିବେ ବବାଇ ଘରକୁ, ଜାଣିବ ମହାବାରିଣୀ ମେଳା ଚାଲିଛି, ସେବା ଚାଲିଛି ସେଠି, ସେବା ଚାଲିଛି, ଲୋକଙ୍କ କାମ ଚାଲିଛି। ସରକାର ଯାହା ନ କରିପାରୁଛି ମୋ ଭାଇ କରୁଛି। ସେ ଲୋକକୁ I love you ନ କହିକି ମୁଁ ଘରେ ବସିବି? ଏଠି ଠକଙ୍କ ସାଙ୍ଗରେ ବୁଲିବି? ଲମ୍ବା ଯୋଉ ଲମ୍ବା ପଞ୍ଜାବୀ ଦେଖୁନାହାନ୍ତି, ସେ କଟିଯିବ ବାବା ଦାଢି, ସେ ଲମ୍ବା କଟିଯିବ। କାହିଁକି ନା ବବାଇ ନିଜେ ଆସିଲାଣି। ସେତେବେଳେ ସମ୍ବଲପୁରରେ ଥିଲା, ଆମେ ଯାହା ଫୁଟାଣି ଦେଖାଉଥିଲୁ ଏଠି। ସେ ଭୋଟରେ ବବାଇ ସମ୍ବଲପୁରରେ ଥିଲା, ଆମେ ଫୁଟାଣି ଦେଖାଉଥିଲୁ। ଏବେ ସେ ଆସିଗଲା ବୀର।
କଣ କହିବେ, ଆଜି ଯୋଉ ବିଜେପି ଛାଡି ବିଜେଡିରେ ଯୋଗ ଦେଲେ, କଣ କାରଣ ଥିଲା?
ଦେଖନ୍ତୁ, ଦଳ ଆମକୁ ଦରକାର ହୁଏ, ସେବକଙ୍କୁ ଦରକାର ହୁଏ, ଯୋଦ୍ଧାଙ୍କୁ ଦରକାର ହୁଏ। ସେ ଦଳ ଯଦି ଉଚିତ ଦଳ ନ ହୁଏ, ସେ ଦଳ ରହିବାର କିଛି ଆବଶ୍ୟକ ନାହିଁ। ଲୋକଙ୍କ କାମ କରିବା ପାଇଁ ଦଳ ଦରକାର ଆଉ ନେତୃତ୍ୱ ଦରକାର। ମୋତେ ଲୋକଙ୍କ ସ୍ୱର ଶୁଣେଇବା ପାଇଁ, ଲୋକଙ୍କ କାମ କରିବା ପାଇଁ ମୁଁ ଯେଉଁ ଦଳରେ ଥିଲି, ସେ ନେତାଙ୍କ କାନକୁ ଶୁଭିଲା ନାହିଁ। ବାରମ୍ବାର କହିଲା ପରେ ସେମାନେ ସାଧାରଣ ଲୋକଙ୍କ ସମସ୍ୟା ଶୁଣିଲେ ନାହିଁ, ଏ ଅଞ୍ଚଳର ଦୁଃଖ ବୁଝିଲେ ନାହିଁ। ବନ୍ୟା ହେଲା, ବନ୍ଧ ଭାଙ୍ଗିଲା ମହମଡ଼ିଆନ ସାହିରେ, ତାର ପ୍ରକଳ୍ପ ସବୁ ପ୍ରକଳ୍ପ ହେଲା ପୁରୁଣା ସାହିରେ। ଇଏ କ'ଣ ସେବା? ଦ୍ୱିତୀୟ କ୍ଷମତା କେନ୍ଦ୍ର ଯେଉଁ କହୁଛନ୍ତି ବିଜେପିର ଆମ ବ୍ଲକରେ କି ନିର୍ବାଚନ ମଣ୍ଡଳୀରେ, ତାଙ୍କ ଇସାରାରେ ସବୁ ଚାଲିଛି। ସେ ଫ୍ରାଞ୍ଚାଇଜ୍ ନେଇଯାଇଛନ୍ତି ବ୍ଲକକୁ। ତେଣୁ ଏଭଳିଆ ସଂଗଠନରେ ସାଧାରଣ ଲୋକଙ୍କ କାମରେ ମୁଁ ଅଣାଆକ୍ଚା ହେଇକି ସାଧାରଣ ଲୋକ କାମ କରିପାରିଲି ନାହିଁ, ମୋ କଥା ତାଙ୍କ କାନକୁ ଶୁଭିଲା ନାହିଁ। ମୁଁ ସିଦ୍ଧାନ୍ତ ନେଲି, ମୋର ଯେଉଁମାନେ ଶୁଭେଚ୍ଛୁ ଏ ଅଞ୍ଚଳର, ଯେଉଁମାନେ ଅହରହ ଚିନ୍ତା କରନ୍ତି ଏ ଅଞ୍ଚଳର ମଙ୍ଗଳ ପାଇଁ, ତାଙ୍କର ପରାମର୍ଶ କ୍ରମେ ମୁଁ ବିଜୁ ଜନତା ଦଳରେ ଯୋଗଦାନ କଲି। ଆପଣମାନେ ତ ଦେଖୁଛନ୍ତି ଏ ଜନସମୁଦ୍ର। ମୁଁ କହିକି ଅଧିକା ନାଁ ନେବା କିଛି ବେଶ ହେବ, ମୋତେ ଠିକ୍ ହେବନି। ଖାଲି ଏତିକି କହୁଛି, ଏ ଚାରିଟା ପାଞ୍ଚଟା ପଞ୍ଚାୟତରେ ଆଉ ଦୁବ କଅଁଳିବ ନାହିଁ ବିଜେପିର। ଏତିକି ଖାଲି କହୁଛି, ଆପଣ ଦେଖିବେ ଆଗକୁ।
ସରକାରୀ ଦଳକୁ ଲୋକ ଯାଉଛନ୍ତି, ଆପଣ ସେଠୁ ଫେରି ଆସିଲେ ତ ଗୋଟେ ଅଲଗା ଟାଇପର ଲାଗୁଛି। ମାନେ କଣ ସେଠି କଣ ଅଣବିଶ୍ୱାସୀ ପ୍ରକାର ହେଇଯାଉଛନ୍ତି ଲୋକ?
ନିଶ୍ଚୟ ଭାବେ ମୁଁ କହିବି ଆଜ୍ଞା, ସେଠି ଆପଣମାନେ ଦେଖୁଛନ୍ତି, ଆପଣମାନେ ଆମ ଅପେକ୍ଷା ଅଧିକ ଜାଣିଛନ୍ତି, ମୋର ଭାଇମାନେ ଆପଣମାନେ ସବୁ ଜାଣିଛନ୍ତି। ତେଣୁ ମୁଁ ଅଧିକା କହିକି କିଛି ଏ କଥାକୁ ପ୍ରହସନ କରିବା ଠିକ୍ ନୁହେଁ। ଆପଣମାନଙ୍କ ଉତ୍ତରକୁ ମୁଁ ପ୍ରଶ୍ନକୁ ସମ୍ମାନ ଦେଇକି କହୁଛି, ପବ୍ଲିକଙ୍କ ପାଖରେ ପବ୍ଲିକଙ୍କ କାମ କରିବା ପାଇଁ ସରକାରୀ ଦଳ ଯଦି କିଛି କାମ ନ ହୁଏ, ବିରୋଧୀ ଦଳ ରହିକି ବିରୋଧୀ ଭୂମିକାରେ ଲଢ଼ିବାରେ, ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ିବାରେ କିଛି ଅସୁବିଧା ନାହିଁ। ଦେଖିଛନ୍ତି ନମୁନା ଆପଣମାନେ, କଂଗ୍ରେସ ରାଜନୀତିରୁ ମୁଁ ଆରମ୍ଭ କରିଥିଲି। ସେତେବେଳେ ଏଇ ବବାବୁ ଥିଲେ ବିଜେଡ଼ିରେ, ମୁଁ ବି ତାଙ୍କ ସାଙ୍ଗେ ଲଢ଼ିଛି। ପୁଣି ଯେତେବେଳେ ଆଜି ଆମେ ଏକାଠି ହେଉଛୁ, କୌଣସି ସରକାରୀ ଦଳ ଏଠି କିଛି କାମ କରିବ ନାହିଁ।
ଲମ୍ବା କୁର୍ତ୍ତା ବୋଲି କାହାକୁ ଟାର୍ଗେଟ
କହୁଥିଲେ ଠକ ଖାଇଗଲେ ନେଇଗଲେ, ଏ ଯୋଉ କଥା କଣ ଅଭିଯୋଗ ରହିଛି? ଯୋଉ ବନ୍ୟା ସମୟରେ ସବୁ କଣ ଅଭିଯୋଗ?
ନିହାତି ଅଛି। ଦେଖୁଥିଲି ଏଠି ବନ୍ୟା ଯୋଉଠି କ୍ଷତି କଲା, ସେ ଭାଇମାନଙ୍କୁ କୁଆଡ଼େ ଗୁଡ଼ାଏ ଅଧିକ ରନ୍ଧା ଖାଦ୍ୟ ହେଇଛି। ଆମେ ତ ଦେଖିଛୁ, ଆମେ ତୋଳା ଆଦାୟ କରିକି, ଚାନ୍ଦା ଦେଇ କରିକି ତାଙ୍କ ପାଖରେ ପହଞ୍ଚୁ। ସେତେବେଳେ ବାବୁମାନେ କେହି ପଶିଲେନି, ସରକାରୀ ଦଳର ବାବୁମାନେ କି ପାଣିକି ଓଦା ହେଲେନି, ପଞ୍ଜାବୀ ଓଦା ହେଇଯିବ। ତେଣୁ ବିଲ୍ ହେଲା କେମିତି? ଏତେ ସବୁ ବିଲ୍ ହେଲା, ଠକାମି କଲେ। ତେଣୁ ଏଠି ଫ୍ରାଞ୍ଚାଇଜରେ ଚାଲିଛି ଭାଇ। ବ୍ଲକ
ଠକ ବୋଲି କାହାକୁ ଟାର୍ଗେଟ କରୁଛନ୍ତି ଆପଣ?
ଆପଣମାନେ ଜାଣିଛନ୍ତି, ମୋତେ କହିବା ଠିକ୍ ହେବନି। ଆପଣ ସମୟ ଦେଖିଦେବେ, ଯାହାର ପଞ୍ଜାବୀ କଟିଯାଇଥିବ ଜାଣିଦେବେ, ପଞ୍ଚାୟତ ଭୋଟରେ ତାଙ୍କ ପଞ୍ଜାବୀ କଟିବ।
ଗୋଟେ କଥା ହେଉଛି, ମୁଁ ବାମପନ୍ଥୀ ଚିନ୍ତାଧାରାର ବିଶ୍ୱାସ କରେ। ବାମପନ୍ଥୀ ରାଜନୀତି ଜୀବନ ଆରମ୍ଭ କରିଥିଲି। ବର୍ତ୍ତମାନ ପର୍ଯ୍ୟନ୍ତ ବାମପନ୍ଥୀ ଚିନ୍ତାଧାରାରୁ ମୁଁ ଟିକିଏ ବି ଦୂରେଇ ଯାଇନି। କୌଣସି ଏକ ଘଟଣା ଯୋଗୁଁ ମୁଁ ବାମପନ୍ଥୀ ଦଳଠୁ ଦୂରରେ ରହିଛି। ଏମିତି ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଯେଉଁମାନଙ୍କର ଅବଦାନ କିଛି ନଥିଲା, ସେଇଭଳି ଏକ RSS ତାର ସୃଷ୍ଟି ହେଉଛି ଭାରତୀୟ ଜନତା ପାର୍ଟି, ଯିଏକି କେବଳ ଦେଶରେ ବର୍ତ୍ତମାନ ଅବସ୍ଥା ହେଉଛି କ'ଣ, ଲୋକଙ୍କର କଥା କହିବାର ଅଧିକାର ରହିବନି, ଭୋଟ ଅଧିକାର ରହିବନି, ଯେତେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି ସବୁକୁ ସେ ଭାଙ୍ଗିରୁଜି ଛାରଖାର କରିଦେବେ। ଏ ଅବସ୍ଥା ଆସୁଛି। ଏଇଟାକୁ ମୁଁ ବହୁ ଆଗରୁ ଅନୁଭବ କରିକି ସବୁବେଳେ ସାମ୍ପ୍ରଦାୟିକତା ବିରୋଧୀ ରାଜନୀତି କରିଛି। ଦେଖିଛି ଓଡ଼ିଶାରେ ବାମପନ୍ଥୀମାନଙ୍କର ଶକ୍ତି ଯାହା, ସାମ୍ପ୍ରଦାୟିକତାବାଦୀ ଶକ୍ତିକି ରୋକି ପାରିଲେ ନାହିଁ, ପାରିବେ ନାହିଁ। ସେଇ କ୍ଷେତ୍ରରେ କଂଗ୍ରେସକୁ ସାହାଯ୍ୟ କରିବା, କଂଗ୍ରେସ ଯେତେ ଯେଉଁଠି ଡାକିଛନ୍ତି କଂଗ୍ରେସ ଲୋକ, ମୁଁ ଯାଇଛି। ସବୁଠି ମୋର ବକ୍ତବ୍ୟ ହେଉଛି ଯେ କି ସାମ୍ପ୍ରଦାୟିକତାବାଦ ବିରୁଦ୍ଧରେ, ବିଜେପିର ବିପଦ ବିରୁଦ୍ଧରେ। ଏବେ ବିଜେଡ଼ି ଜନତା ଦଳ ସହିତ ବାମପନ୍ଥୀମାନଙ୍କର ବହୁ ଆଗରୁ ଦୃଢ଼ ସମ୍ପର୍କ ଥିଲା। କିନ୍ତୁ ଜନତା ଦଳ ବିଜେଡ଼ି ଯେତେବେଳେ ହେଲା, ବିଜେପି ସହିତ ଯେଉଁ ସମ୍ପର୍କ ରଖିଲା, ସେଇଥିପାଇଁ ତା ସହିତ ଆମେ ରହିପାରୁନଥିଲୁ, ସମ୍ପର୍କ ରକ୍ଷା କରୁନଥିଲୁ। ଯେତେବେଳେ ବିଜେଡ଼ି ବର୍ତ୍ତମାନ ଏମିତି ଏକ ଅବସ୍ଥାରେ ପହଞ୍ଚିଛି ଯେ କି ଭାରତୀୟ ଜନତା ପାର୍ଟିର ବିରୁଦ୍ଧରେ ଲଢ଼ିବାକୁ ବାଧ୍ୟ, ଲଢ଼ିବ, ସାମ୍ପ୍ରଦାୟିକତାବାଦୀ ଶକ୍ତି କି ବିରୁଦ୍ଧରେ ଲଢ଼ିବ। ଯେଉଁ ପ୍ରକାର ଆଜି ଅବସ୍ଥା ଦେଖାହେଇଛି ଭାରତବର୍ଷରେ, ଗୋଟେ ଭୋଟ ଲକ୍ଷ ଲକ୍ଷ ଭୋଟ କାଟିଦିଅ, ଫଲ୍ସ ଭୋଟ ଯୋଡ଼ି ଦିଅ, ନିର୍ବାଚନ ବିଜୟ ହାସଲ କର। ବଙ୍ଗଳାରେ ଯାହା ନିର୍ବାଚନ ହେଉଛି, ବଙ୍ଗଳା ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ବାର୍ତ୍ତା ଦେଉଛନ୍ତି, ମନ କି ବାତ କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ଆଚରଣ ବିଧି କି ଉଲ୍ଲଂଘନ କରିକି। ନିର୍ବାଚନ କମିଶନର ଗୋଟେ ତୋଷାମଦକାରୀ ଲୋକ ରହୁଛି, ନିଜ ମନ ଇଚ୍ଛା ନିର୍ବାଚନ କମିଶନକୁ ଠିଆ ବସାଉଛନ୍ତି ଗାଦିରେ। ବିଚାର ବିଭାଗଠୁ ଆରମ୍ଭ, ବିଚାର ବିଭାଗକୁ ନିଜର କରଗତ କରିବାକୁ ଗଲେଣି। ଏ ସମସ୍ତ କଥାରେ ଲଢ଼ିବା ଭଲ ବଡ଼ ଧରଣର ଲଢ଼େଇ ଦରକାର। ବଡ଼ ଧରଣର ଲଢ଼େଇ କରିବା ପାଇଁ ଗୋଟେ ବ୍ୟାପକ ଏକତା ଦରକାର। ବ୍ୟାପକ ଏକତା ଏବଂ ଓଡ଼ିଶାରେ, ବିଶେଷ କରି ଓଡ଼ିଶାରେ ବିଜେଡ଼ିର ଯେଉଁ ଶକ୍ତି ଅଛି, ସେ ଶକ୍ତି ଯଦି ଏ ଲଢ଼େଇ ଦିଗରେ ଆସିବ, ତାହେଲେ କିଛି ସଫଳ ହେବ।
ସାର୍, ଆପଣ ଗୋଟେ ବିରୋଧୀ ଦଳରକୁ ସହଯୋଗ କରୁଥିଲେ, ଆପଣଙ୍କୁ ଲାଗୁଛି ଯେ ବବି ବାବୁଙ୍କ ନେତୃତ୍ୱରେ ଯାଜପୁରର ଡେଭଲପମେଣ୍ଟ ହେଇଛି ବୋଲି?
ନା, ବିକାଶ ତ ନିଶ୍ଚୟ ହେଇଛି। ମାନେ ଯେତେବେଳେ ଯାଜପୁରରେ ଡାକ୍ତରଖାନା, ମେଡ଼ିକାଲ କଲେଜ, ଯାଜପୁର ରାସ୍ତାଘାଟ, ଯାଜପୁର ସହରକୁ ଗୋଟେ ସହର ବୋଲିକି ଭାବୁନଥିଲେ କେହି। ଗୋଟେ ବସ୍ ଗଲାବେଳକୁ ଜଣେ ସାଇକେଲ ଲୋକ ବି ଯାଇପାରୁନଥିଲା। ଏଖଣି ରାସ୍ତାକୁ ଯେଉଁ ପ୍ରଶସ୍ତିକରଣ କରିବା, ବଜାରକୁ ଇଏ କରିବା, ବିକାଶ କରିବା, ବିଭିନ୍ନ ଅନୁଷ୍ଠାନ ତିଆରି କରିବା, ଏ ଦିଗରେ ଯାଜପୁରରେ ଅନେକ ବିକାଶ ହେଇଛି। ଏ ଅଞ୍ଚଳରେ ଯେଉଁ ବନ୍ୟା ସ୍ଥାୟୀ ପ୍ରତିକାର ପାଇଁ ଯେଉଁ ବନ୍ଦୋବସ୍ତ, ସେ ବି ଗୋଟେ ବିକାଶ ହେଇଛି। ବିକାଶ ହେଇନି କହିବାଟା ଭୁଲ। ଯିଏ ଯେତେବେଳେ କହେ, କେବେ ମୁଁ କହିନାହିଁ।
କିଏ କରିଛି ବିକାଶ?
କେଉଁ ପରିସ୍ଥିତିରେ ଯାଜପୁର ବିକାଶ ହେଇନି ବୋଲିକି ବୋଧେ ଆମେ କେହି ସମାଲୋଚନା କରିନା, ଅତ୍ୟମ କରିନାହିଁ କେବେ।
କିଏ କରିଛି ବିକାଶ? କିଏ କରିଛି ବିକାଶ?
ବିକାଶ ତ ମୁଖ୍ୟତଃ ଏଇ ଯେଉଁ 15 ବର୍ଷ ଭିତରେ ହେଇଛି ବିକାଶଟା। ଏଇ 15 ବର୍ଷ ଭିତରେ ଯେତେବେଳେ ଥିଲେ ଯେ କି ବାବୁ ସେତେବେଳେ ଏଠି MLA ଥିଲେ, ଏ ବିକାଶଟା ହେଇଛି। ଯେଉଁ ବିକାଶ କହିଲି, ଯାଜପୁର ରାସ୍ତାର ପ୍ରଶସ୍ତିକରଣ, ଯାଜପୁର ମେଡ଼ିକାଲ କଲେଜ, ଯାଜପୁର ଡାକ୍ତରଖାନାର ଉନ୍ନତିକରଣ, ଏ ସମସ୍ତ କଥା ଯେ କି ଯାଜପୁରର ଯେଉଁ ସୌନ୍ଦର୍ଯ୍ୟକରଣ, ବିରଜା ମନ୍ଦିରର ସୌନ୍ଦର୍ଯ୍ୟକରଣ, ଏ ସମସ୍ତ କଥା ବାବୁଙ୍କ ବିରୋଧରେ ହେଇଛି।